ଐତିହାସିକ ମାଟି ଶ୍ରୀଜଙ୍ଗ, ଆଉ ସବୁଠାରୁ ପ୍ରସିଦ୍ଧ ହେଲା ଶ୍ରୀଜଙ୍ଗର ବାସନ୍ତୀ ପୂଜା। ଆଜି ମୋ ସାମ୍ନାରେ ଅଛନ୍ତି ଯେ ଶ୍ରୀଜଙ୍ଗ ବାସନ୍ତୀ ପୂଜା କମିଟିର ଯେଉଁମାନେ କି ଯାତ୍ରା ସେ ବିଶ୍ୱ ଦରବାରକୁ ଚଳିତ ଯାତ୍ରା ବର୍ଷର ସେମାନଙ୍କ ଅନୁଷ୍ଠାନ ପାଇଁ ଅଗ୍ରିମ ଆକାରରେ ବୁକିଂ କରିଛନ୍ତି ଶ୍ରୀଜଙ୍ଗ ବାସନ୍ତୀ ପୂଜାର ଯାତ୍ରା ପରିବେଷଣ ପାଇଁ। ଆଜି ସେମାନଙ୍କ ସହିତ ଟିକେ କିଛି ମନ ଖୋଲି ଆଲୋଚନା କରିବା, କ'ଣ ପାଇଁ ସେମାନଙ୍କର ଇଏ ପ୍ରୟାସ, ଉଦ୍ଦେଶ୍ୟ, ଭବିଷ୍ୟତ, ଏ ବିଷୟରେ କିଛି ପଚାରି ବୁଝିବା। ନା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରକାଶ ରଥ। ମୁଁ ବିଶ୍ୱ ଦରବାର କମିଟିରେ ଯାତ୍ରାରେ ଅଛି। ଆଉ ଆମର ଏ ବର୍ଷ ବିଶ୍ୱ ଦରବାର ଆସୁଛି, ତେଣୁ ଆମର ପ୍ରତିବର୍ଷ ତ ଯାତ୍ରା ଆସେ। ଆମର ତ ଶ୍ରୀଜଙ୍ଗର ପ୍ରସିଦ୍ଧ ଏଠି ବାସନ୍ତୀ ପୂଜା, ତେଣୁ ଆମର ଯାତ୍ରା ଦେଖିବା ପାଇଁ ବହୁତ ଲୋକ ଆସନ୍ତି ଚାରିଆଡ଼ୁ। ତେଣୁ ଏଥର ବହୁତ ଦମଦାର ଷ୍ଟାର କାଷ୍ଟ ବିଶ୍ୱ ଦରବାରରେ ଅଛି, ନାଟକ ଭଲ ଅଛି। ଆମେ ଚାହୁଁଛୁ ଲୋକମାନେ ଆସନ୍ତୁ, ପୂଜାରେ ମଜା ନିଅନ୍ତୁ ଏବଂ ଯାତ୍ରାକୁ ଭରପୁର ଉପଭୋଗ କରନ୍ତୁ।
ଆପଣଙ୍କ ପରିଚୟଟା ଦେବେ।
ଆଜ୍ଞା, ମୁଁ ସୋମନାଥ ପାଢ଼ୀ, ବାସନ୍ତୀ କମିଟି ମେମ୍ବର ସହିତ ବିଶ୍ୱ ଦରବାର ଯାତ୍ରା କମିଟିର ମୁଁ ଜଣେ ସକ୍ରିୟ ମେମ୍ବର। ଆଚ୍ଛା, ଏ ବର୍ଷ ତ ଆମେ ବିଶ୍ୱ ଦରବାର ପାର୍ଟିକୁ ଆମନ୍ତ୍ରଣ କରିଛୁ, ନାଚ କରିବୁ ବୋଲି ଆଶା ରଖିଛୁ ଏବଂ ଦମଦାର ଆକ୍ଟର ରହିଛନ୍ତି, ଦମଦାର ପାର୍ଟି ମିଶ୍ର ସାର୍ଙ୍କର। ଆଉ ଯାହା ହଉ, ଆଶା ରଖିଛୁ ଏ ବର୍ଷ ଦୀର୍ଘ 20 ବର୍ଷ ଧରି ଆମେ ଯାତ୍ରା କରି ଆସିଛୁ, ଏ ବର୍ଷ ବହୁତ ଭଲ ଯାତ୍ରା ହେବ ବୋଲି, କାରଣ ଷ୍ଟାର କାଷ୍ଟ ଦେଖିଲା ବେଳକୁ ବହୁତ ପ୍ରସିଦ୍ଧି ଷ୍ଟାର ମାନେ ମୁହଁ ଦେଖାଯାଉଛନ୍ତି। ସଞ୍ଜୁ ଭାଇ, ବିଶେଷ କରି ସଞ୍ଜୁ ଭାଇଙ୍କର ମୁହଁ, ବାପି ନନାଙ୍କର ମୁହଁ, ଏମାନଙ୍କ ମୁହଁ ଦେଖିଲା ବେଳକୁ ନିଶ୍ଚିତ ଦର୍ଶକମାନେ କନଫ୍ୟୁଜ୍ରେ ପଡ଼ିବେ ଏବଂ ଯାତ୍ରା ଦେଖିବାକୁ ଯିବେ ବୋଲି ଆଶା ରଖିଛୁ।
ଗଦାଧର ବାରିକ, ବିଶ୍ୱ ଦରବାର ଯାତ୍ରାର ସକ୍ରିୟ ମେମ୍ବର। ଆଉ କ'ଣ କହିବି?
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହୃଷିକେଶ ବେହେରା, ଯାତ୍ରା ବିଶ୍ୱ ଦରବାରର ସକ୍ରିୟ ମେମ୍ବର। ଆଉ ମୁଁ ଆଶା କରୁଛି ଯାତ୍ରା ସେ ବିଶ୍ୱ ଦରବାର ବାଜିମାତ କରିବ।
ଆପଣ ପରିଚୟଟା?
ମୁଁ ଶ୍ରୀ ପରେଶ କୁମାର ଦାସ, ମା ବାସନ୍ତୀ ଯାତ୍ରା କମିଟିର ସକ୍ରିୟ ମେମ୍ବର, ଯାହାକି ବିଶ୍ୱ ଦରବାର ଏ ବର୍ଷ ପରିବେଷଣ କରିବାକୁ ଯାଉଛି। ଆମେ ଏହା ଆଶା ରଖିଛୁ ଯେ ଆମ ପାର୍ଟି ଏ ବର୍ଷ ବହୁତ ଦମଦାରରେ ଇଏ କରିବ।
ଶ୍ରୀଜଙ୍ଗ ବାସନ୍ତୀ ପୂଜା ଏକ ମାନେ ପ୍ରସିଦ୍ଧ ପର୍ବ ଭାବେ ଏ ଅଞ୍ଚଳରେ ପରିଗଣିତ।
ଆଜ୍ଞା।
ଏ କେତେ ଦିନ ଧରି ଏ ପର୍ବ ପାଳନ ହୁଏ? କେତେ ଦିନ ଧରି ପାଳନ ହୁଏ? ଯାତ୍ରା ସିନା 3 ଦିନ କି 4 ଦିନ ହୁଏ, କିନ୍ତୁ ପର୍ବଟା କେତେ ଦିନ ପାଳନ ହୁଏ?
ପର୍ବଟା ଆଜ୍ଞା 5 ଦିନ।
ଉତ୍ସବ? 5 ଦିନ ପାଳନ ହୁଏ।
ଆଜ୍ଞା।
ବହୁ ଜନସମାଗମ।
ଜନସମାଗମ ବହୁ, ଯାହାକି ଆମେ ଆମ ଗାଁରେ ବହୁ ଲୋକ ବାହାରେ ରୁହନ୍ତି, ଗାଁରେ ମୁହଁ ଦେଖିବାକୁ ମିଳେନି ବର୍ଷକର 12 ମାସ ଭିତରେ, କିନ୍ତୁ ଏଇ 5 ଦିନରେ ପ୍ରତ୍ୟେକ ଲୋକଙ୍କର ମୁହଁ ଦେଖି ପାଉ ଆମେ।
ବହୁତ ଆଗଧାଡ଼ିର, 25ରୁ ଉର୍ଦ୍ଧ୍ୱ ଆଗଧାଡ଼ିର ଅନୁଷ୍ଠାନ ଥିଲାବେଳେ ଆପଣ ବିଶ୍ୱ ଦରବାର ପ୍ରତି କାହିଁକି ଆକୃଷ୍ଟ ହେଲେ?
ଆମେ ଆଜ୍ଞା ଏଇଥିପାଇଁ ଆକୃଷ୍ଟ ହେଇଛୁ, ଦମଦାର ଷ୍ଟାର କାଷ୍ଟ, ଆଉ ବିଶେଷ କରି ଆମ ଲୋକାଲ 2 ଜଣ, ଯିଏକି ସଞ୍ଜୁ ଭାଇ ଆଉ ବାପି ନନା, ଏମାନଙ୍କର ଫେସ୍ ଭ୍ୟାଲୁ ବାଲେଶ୍ୱରରେ ବହୁତ।
ଯାତ୍ରା ମହାବଳ ବିଗ୍ ବସ୍ ସଞ୍ଜୟ ଭୋଳ।
ଆଜ୍ଞା।
ବାପି ପଣ୍ଡା।
ହଁ।
ଯାତ୍ରା ସୁପରଷ୍ଟାର ବାପି ପଣ୍ଡା।
ବାପି ପଣ୍ଡା, ଏମାନଙ୍କର ମାନେ ବାଲେଶ୍ୱର ଜିଲ୍ଲାରେ ଏମାନଙ୍କର ଦମଟା ଅଧିକା ଅଛି, ଯାହାକି ଦର୍ଶକ ସେମାନଙ୍କୁ ବହୁତ ମନେ କରନ୍ତି। ସେଇଥିପାଇଁ ଆମେ ବିଶ୍ୱ ଦରବାରକୁ ଏ ବର୍ଷ।
ଯାହା ହଉ, ଆପଣମାନଙ୍କ ସହିତ କଥା ହେବା ଦ୍ୱାରା ବହୁତ କିଛି ଜାଣି ହେଲା। ଆପଣମାନେ ଯେ ଯାତ୍ରା ପ୍ରେମୀ, କଳା ପ୍ରେମୀ, ଆପଣଙ୍କ ଗାଁରେ ଯେଉଁ ଅନୁଷ୍ଠାନ, ଏଇ ଯେ ଐତିହାସିକ ଗ୍ରାମ ଶ୍ରୀଜଙ୍ଗ, ମୁଁ ବି ଅତୀତରେ ହାଇସ୍କୁଲରେ ପାଠ ପଢ଼ିଥିଲି ଆଉ ମୁଁ ମହାରାଜପୁର ହାଇସ୍କୁଲର ଛାତ୍ର। ମୋର ବି ଯେ ପ୍ରଧାନ ଶିକ୍ଷକ ଥିଲେ, ସେ ବି ଏଇ ଗାଁର ସତୀଶ ଚନ୍ଦ୍ର ଦାସ ମହାପାତ୍ର। ତେଣୁ ସେ ଶ୍ରୀଜଙ୍ଗ ଘାଟି ଯେଟାକି ମୋ ପାଇଁ ବି ଗୋଟେ ପବିତ୍ର ମାଟି। ଆପଣମାନଙ୍କର ଯେଉଁ ପ୍ରୟାସ ଆଜି ଯେ ବାସନ୍ତୀ ପୂଜାର ଯାତ୍ରା ପାଇଁ, ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା।
ଜୟ ଜୟ ଯାତ୍ରା।